ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ। ପ୍ରଥମେ ମୁଁ ମୋର ଶ୍ରୀ ଗୁରୁପାଦ ଶ୍ରୀ ରାମାନନ୍ଦ ସ୍ୱାମୀଙ୍କ ଚରଣ କମଳରେ ଅଷ୍ଟୋତ୍ତର ଶତବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରୁଛି। ଦ୍ୱିତୀୟ ଶ୍ରୀ ସଚ୍ଚିଦାନନ୍ଦ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣ କମଳରେ ଅଷ୍ଟୋତ୍ତର ଶତବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ତୃତୀୟ ବାକ୍ୟଦେବୀ ମାତା ସରସ୍ୱତୀଙ୍କ ଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ। ପ୍ରିୟ ସଜ୍ଜନ ବନ୍ଧୁ, ଆସନ୍ତୁ ଆଜିର ଅଧ୍ୟାୟରେ ଆମେ ଜାଣିବା ପରମ ଗୁପତ ଚଉତିଶାଙ୍କର ଆଉ କିଛି ପଦାବଳୀକୁ ଆମେ ଜାଣିବା। ନ ଜାଣିଣ ଜପ ବୀଜ ମନ୍ତ୍ର ସୂତ୍ର, ଅବୀଜେ ବୀଜ ଭଜିବେ ଯେ। ଏସବୁ ଯେଉଁ ଯେଉଁ ନୂଆ ନୂଆ ପଣ୍ଡିତମାନେ ବାହାରିବେ ଯୁଗାନ୍ତକାଳୀନ ମୁହୂର୍ତ୍ତକୁ, ସେମାନେ ନା ଶାସ୍ତ୍ର ପୁରାଣ ନା ବେଦ ପୂଜା ପାଇଁ ଆଗରୁ ବ୍ରହ୍ମା ତିଆରି କରିଥିବା ମନ୍ତ୍ରକୁ ପଢ଼ିବେ, ନା ମାନିବେ, ନା ସ୍ୱୀକାର କରିବେ, ନା ମାନ୍ୟତା ଦେବେ, ନା ଗ୍ରହଣ କରିବେ, ନା ଜପ କରିବେ। ଏ କୌଣସିଟିରେ ସେମାନଙ୍କର ଦଖଲ ନଥିବ। ବୀଜ ମନ୍ତ୍ରରେ ଘୃତ ଆହୁତି ଦେଲେ ସିନା ଦେବତା ମାଆନ୍ତି, ଦେବତାମାନେ ପାଇଥାନ୍ତି। କିନ୍ତୁ ଏମାନଙ୍କର ତ ବୀଜ ମନ୍ତ୍ର ଭୁଲ ହୋଇଯିବ। ଭୁଲ ହୋଇଯିବ କ'ଣ, ଏମାନେ ତ ସବୁ ନୂଆ ନୂଆ ତାଙ୍କ ମନକୁ ମନ ଗୋଟେ ଗୋଟେ ନୂଆ ନୂଆ ମନ୍ତ୍ର ସବୁ ଗଢ଼ି ପକାଇବେ ଇଂଲିଶରେ, ଯାହାକି ସେ ମନ୍ତ୍ରରେ ଘିଅ ପାଇବ କିଏ? ବୀଜ ମନ୍ତ୍ରରେ ଆହୁତି ଦେଲେ ଦେବତାମାନେ ଆହୁତିକୁ ଗ୍ରହଣ କରିଥାନ୍ତି, କିନ୍ତୁ ବୀଜ ମନ୍ତ୍ରରେ ଯଦି ଆହୁତି ନ ଦିଆଯାଏ ତେବେ ସେ ଆହୁତିକୁ ପାଇବ କିଏ? ଦେବତା ପାଇବେ ନା ରାକ୍ଷସମାନେ ପାଇବେ? ହେ ପ୍ରିୟ ସଜ୍ଜନ ବନ୍ଧୁ, ଆପଣମାନେ ଟିକେ ବିଚାର କରିବେ। ତ କେତେକ ବଡ଼ ବଡ଼ ପଣ୍ଡିତ ବନିଯାଇ, ଅର୍ଥାତ୍ ଇଂରାଜୀରେ ପାଠ ପଢ଼ି କହିବେ ଇଏ ସବୁ ଯେଉଁ ଆମର ପୁରୁଣା ଶାସ୍ତ୍ର ପୁରାଣ ମନ୍ତ୍ର ବେଦ ଗୀତା ଭାଗବତ ଇତ୍ୟାଦି ସବୁ ଯେଉଁ ଅଛି ତାକୁ ସବୁ ନଷ୍ଟ କରିଦିଆଯାଉ। କାହିଁକି ନା ଏସବୁ ହେଉଛି ଆମ ପ୍ରଗତିରେ ବାଧକ। ଆମ ପ୍ରଗତି ଆକୁ ଶୁଣିଲେ ବା ଆକୁ ଯଦି ଆମେ ଧ୍ୟାନର ସହିତ ଶ୍ରବଣ କରୁ ବା ଏହାର ଏଥିରେ ରଚିତ ବା ଏଥିରେ ଦର୍ଶାଯାଇଥିବା ଯେଉଁ ଯେଉଁ ଧର୍ମ କର୍ମକୁ ଯଦି ଆମେ କରୁ, ତେବେ ଆଉ ତ ପ୍ରଗତି କରିପାରିବୁ ନାହିଁ, ଆମେ ତ ଆଉ ପର ତଣ୍ଟି ଚିପି ପାରିବୁ ନାହିଁ କି ନିଜର ପକେଟ୍ ଫୁଲ୍ କରିପାରିବୁ ନାହିଁ। ତେଣୁ ଏସବୁ ଜିନିଷକୁ ନଷ୍ଟ କରିଦିଆଯାଉ, ଆମେ ଯାହା କହୁଛୁ ସେଇ ସବୁ ଜିନିଷ ଲେଖାଯାଉ। ଏସବୁକୁ ନିଜର ଦୂରଦୃଷ୍ଟି ଦିବ୍ୟ ସାଧନ ଯୋଗ ବଳରେ ଶ୍ରୀ ଅଚ୍ୟୁତ ଜାଣିପାରିଥିଲେ ଯେ କଳିଯୁଗର ଶେଷ ସମୟକୁ ଏଇ କଥାମାନ ସବୁ ହେଉଥିବ। ବର୍ତ୍ତମାନ ତ ଏସବୁ ଘଟିଯାଉଛି, ଦେଖାଯାଉଛି। ବୁଢ଼ା ବୁଢ଼ା କର୍ମକର୍ମାଣୀ ମାନେ ଯାହାକି ନୀତି ନିୟମ ନୈଷ୍ଠିକ ବ୍ରାହ୍ମଣମାନେ କିଛି ଅଛନ୍ତି ପୂଜକ, ସେମାନେ ଦେହ ଛାଡ଼ିବା ପରେ ଆଉ ଉଖୁଡ଼ା ଦୁଇଟା ମନ୍ଦିରରେ ଥୋଇ ଦେଇ ତାଳି ମାରିବାକୁ କେହି ପୂଜାରୀ ମିଳିବେ ନାହିଁ। କାରଣ ଏବେକାର ପିଲାମାନେ ଆଉ ପୂଜା କର୍ମ କର୍ମାଣୀ ଏସବୁ ଜିନିଷକୁ ଭଲ ପାଉନାହାନ୍ତି। ଲାଇନ୍ ମାରିବା ପାଇଁ, ପର ତଣ୍ଟି ଚିପିବା ପାଇଁ, କେମିତି ଟାଉଟରି କରିବେ, ଏସବୁ ଜିନିଷ ପାଇଁ ମନ ବଳୁଛି, କିନ୍ତୁ ଧର୍ମ କାର୍ଯ୍ୟ ପାଇଁ ମନ ବଳୁନାହିଁ। ଆଉ ଏବେ ବି କିଛି ଯୁବ ପୂଜକମାନେ ଅଛନ୍ତି, ମନ୍ଦିରରେ ଖାଲି ପ୍ରେଜେଣ୍ଟ ପକାଇ ଦେଇକି ଚାଲିଲେ କେଉଁଠି ନା ଦଲାରି କରିବା ପାଇଁ। ତ କାଳକ୍ରମେ ଏଇଭଳି ଭାବରେ ଏଇସବୁ ବିଦ୍ୟା ଲୋପ ପାଇଯିବାକୁ ବସିବ। ଏବେ ତ ପାଇବାକୁ ବସିଲାଣି। ଟିକେ ଗଭୀର ଭାବରେ କ'ଣ କରନ୍ତୁ ନା, ହେ ପ୍ରିୟ ସଜ୍ଜନ ବନ୍ଧୁ, ଟିକେ ଆକୁ ଧ୍ୟାନମଗ୍ନ ହେଇ ଟିକେ ଚିନ୍ତା କରନ୍ତୁ, ଏହାର ସତ୍ୟତା ଉପଲବ୍ଧି କରିପାରିବେ। ନୂଆ ଜ୍ଞାନୀ ଲୋକ ଅବୀଜେ ବୀଜ ଭଜିବେ ଯେ, ଅର୍ଥାତ୍ ଦେବନୀତି ପୂଜାପାଠ ଧର୍ମ ସବୁଥିରେ ପୂର୍ବ ପରମ୍ପରା, ପୂର୍ବ ଚଳନୀ, ପୂର୍ବ ସଂସ୍କୃତି ପ୍ରଭୃତିକୁ ଭାଙ୍ଗି ଦେଇ ନିଜେ ନିଜେ ମନକୁ ମନ ଗୋଟେ ଗୋଟେ ମନ୍ତ୍ର ତିଆରି କରି ପକାଇବେ। ନିଜେ ମନକୁ ମନ ମାଇକ୍ ଧରି ଲୋକ ଦେଖାଣିଆ ବଡ଼ ବଡ଼ ରଢ଼ିରେ ଶ୍ଲୋକ ମନ୍ତ୍ର ପଢ଼ି ବୋଲିବେ। ଆହୁତି ଦେବା ସମୟରେ ମାଇକ୍ରେ ବୀଜ ମନ୍ତ୍ର ଉଚ୍ଚାରଣ କରିବା ମନା। ଏ କଥା ମଧ୍ୟ ଅହଂ ଭାବରେ ଭୁଲିଯିବେ। ମାନେ ଏହାକୁ ଯେକୁ ଯେଉଁଠି ଯାହା ନ କରିବା କଥା ତାହାକୁ କରିବେ। ଯେମିତିକି ଆମର ସୂର୍ଯ୍ୟ ଅସ୍ତ ପରେ ଜଳ ମଧ୍ୟକୁ ପ୍ରବେଶ ନିଷେଧ, ବ୍ରହ୍ମହତ୍ୟା ପାପ, ବ୍ରହ୍ମହତ୍ୟା ଦୋଷ ଲାଗିବ। କିନ୍ତୁ ଏବେକାର ବ୍ରାହ୍ମଣମାନେ ସୂର୍ଯ୍ୟ ଅସ୍ତ ପରେ ଜଳ ନିମନ୍ତ୍ରଣ କରି ଅଣାଯାଉଛି। ଏହା କ'ଣ ନା ନିଜେ ନିଜେ ମନକୁ ମନ ପୁରୁଣା ବ୍ରହ୍ମା ତିଆରି କରିଥିବା ନିୟମକୁ ଏମାନେ ଭ୍ରଷ୍ଟ କରି ନିଜେ ନିଜେ ଅହଂ ବ୍ରହ୍ମାସ୍ମିନ୍ କହି ନିଜେ ନିଜେ ଅହଂ ମାନେ ତାମସିକ କେମିତି ନାଶ ପାଇବେ। ନିଜେ ତ ନାଶ ପାଇବେ, କିଛି ଅସୁବିଧା ନାହିଁ, କିନ୍ତୁ ସଂସାରକୁ ନାଶ କରିବା ପାଇଁ ଏମାନଙ୍କର ଟିକେ ମଧ୍ୟ ନାହିଁ ତ ସଙ୍କୋଚ ବୋଧ କିଛି ନାହିଁ ତ। ଯାହାକି ଦେବତାମାନଙ୍କର କ'ଣ ଆଶୀର୍ବାଦ ଯାହା ମିଳିବା କଥା ଅଭିଶାପ ମିଳୁଛି। ଯାହାକି ବର୍ତ୍ତମାନ କଳିଯୁଗରେ ଶ୍ରେଷ୍ଠ ହେଉଛି କ'ଣ ନା ନାମଯଜ୍ଞ। ନାମଯଜ୍ଞ କିନ୍ତୁ ଏବେ ଆଉ ନାମଯଜ୍ଞ ଦେଖିବାକୁ ମିଳୁନି, ଖାଲି କାମଯଜ୍ଞ। କାହିଁକି ନା ସମସ୍ତେ ତ କହୁଛନ୍ତି ଆମେ ନାମ କରୁଛୁ। ନାମ କରିବାକୁ ହେଲେ ଯଦି ନାମ ସାମାନ୍ୟ ଗୋଟିଏ ବା ଚାରୋଟି ନାମ ଦ୍ୱାରା ଯଦି ଇଏ ଭବବନ୍ଧରୁ ନିର୍ବାଣ ପ୍ରାପ୍ତି ହୋଇଯାଉଛି, ତେବେ ସେ ନାମ ନିଶ୍ଚିନ୍ତ ତା ଭିତରେ କିଛି କାମର କିଛି ଥିବ ନା ଦରକାର। ସେ କାମ କ'ଣ ତାକୁ କେହି ଜାଣୁନାହାନ୍ତି। ଖାଲି ଆମେ ନାମ କରୁଛୁ। ନାମ କର, ଦଶ ଦୋଷରୁ ମୁକ୍ତ ହେଇକି ନାମ କର। କିନ୍ତୁ ଏ ତ ଗୋଟିଏ ଦୋଷରୁ କେହି ମୁକ୍ତ ହେଲା ବେଳେ ଜଣା ପଡ଼ୁନାହିଁ, ଦଶ ଦୋଷରୁ ମୁକ୍ତ ହେବେ କ'ଣ? ଯାହାକି ଆମର କିଛି ପୂଜକ ବନ୍ଧୁମାନେ ଅଛନ୍ତି, ଯାହା କ'ଣ କରୁଛନ୍ତି ନା ସମ୍ପୂର୍ଣ୍ଣ ବିଧିବିଧାନରୁ ବାହାରିକି ପୂଜା କରୁଛନ୍ତି। ଏବେ କ'ଣ ନା ଏହାଦ୍ୱାରା ଦେବତାମାନଙ୍କର ଆଶୀର୍ବାଦ ମିଳେନି। ନାମଯଜ୍ଞ କରାହେଇଥିଲା କ'ଣ ପାଇଁ ନା ଯେତେବେଳେ ଗୋଟେ ପିଲାକୁ କାଟି ଦିଆଯାଇଥିଲା, ତାକୁ ପୁନର୍ବାର ଜୀବଦାନ ଦିଆହେବା ପାଇଁ ନାମଯଜ୍ଞ ଗାଦିର ଆବିଷ୍କାର ହୋଇଥିଲା। ଶ୍ରୀ ଚୈତନ୍ୟ ଦେବ ନିଜେ ବିଧାନ କରିଥିଲେ ଏବଂ ନାମ ଯଜ୍ଞ କେଉଁଭଳି ଭାବରେ ତିଆରି ହେବ, ନାମ କିପରି ଭାବରେ ଜପ କରାଯିବ, ନାମ କେଉଁଭଳି ଭାବରେ ଗାଦି ପୂଜା କରାଯିବ, ତାର ସମସ୍ତ ପ୍ରକାର ନିୟମ କରାଯାଇଥିଲା। କିନ୍ତୁ ପୁରୁଣା ନିୟମକୁ ଛାଡ଼ି ଏବେ ମାଗୁର ଝୋଲ ଖାଓ, ହରି ନାମ ଗାଓ, ସେଥିରେ କି ହେବ ଆଜ୍ଞା? ସେଥିରେ କିଛି କୌଣସି ମୂଲ୍ୟ ନାହିଁ। କାରଣ ଯାହାକି ଅଛି, କିଛି ପୂଜକ ବନ୍ଧୁ କ'ଣ କରୁଛନ୍ତି ନା ଅଧିବାସ ନିମନ୍ତେ ଜଳ ଯାଇକି ନେଇକି ଆସୁଛନ୍ତି କ'ଣ ନା ସଂକଳ୍ପ କରିକି ଗଙ୍ଗା ତୀରରୁ। ଆରେ ରାତି ଅଧରେ ସେଥିରେ ତ ଜଳ କଳସରେ ଆସିବାର ନାହିଁ। ଯାହାକି ଆଗେ ରମ୍ଭା ଆରୋପନ ପୂର୍ଣ୍ଣ ଘଟେର ସ୍ଥାପନ ଆମ୍ର ପଲବ ସାରି ସାରି। ଯାହାକି କ'ଣ ନା ଆଗେ ଗାଦି ପାଖରେ ରମ୍ଭାରୋପଣ, କଦଳୀ ବୃକ୍ଷ ପୋତା ସରିବା ପରେ ତାପରେ ପୂର୍ଣ୍ଣ ଘଟ ସ୍ଥାପନ କରାଯାଏ। ସେ ଘଟର ଜଳ ସୂର୍ଯ୍ୟ ଅସ୍ତ ପୂର୍ବରୁ କର୍ତ୍ତା ଯାଇକି ସୁଚିନ୍ତିତ ହରି ଚିନ୍ତନ ମାର୍ଗରେ ହରିଙ୍କର ପ୍ରୀତ୍ୟର୍ଥ ହରିଙ୍କର ଚିନ୍ତନ କରି ଜଳ ତୋଳିକି ଆଣିବା କଥା। ସେହି ଜଳରେ ଅଧିବାସ କର୍ମ ସମାପନ ହେବ। ପୁଣି କ'ଣ କି ନା ଗାନ ଅଛି, ତୀର୍ଥ ଜଳ ଆନିଆ ରାଖିଲା ଘଟ ଭରି, ଅଧିବାସ ଆରମ୍ଭିଲା ବଲି ହରି ହରି। ଏ ତୀର୍ଥ ଜଳ ଆଣିକି କେଉଁଭଳି ଭାବରେ ଘଟ ଭରିକି ରଖିକି ହରି ହରି କରିକି ଅଧିବାସ କରୁଛନ୍ତି। ପଢ଼ୁଛନ୍ତି ତ ଠିକ୍, କିନ୍ତୁ କାମରେ ଭୁଲ। ଆମେ ଯଦି ପାଠ ପଢ଼ିବା ଠିକ୍, 1 1 ଆମେ ଜାଣିଛେ 2, 2 2 4, 4 4 8, 4 4 16 ଆମେ ଜାଣିଛେ। କିନ୍ତୁ ପରୀକ୍ଷା ଖାତାରେ ଲେଖିବା କର୍ମ ଭୁଲ କରିବା ମାନେ ପରୀକ୍ଷା ଖାତାରେ ଆମେ ଲେଖିବା 4 4 3, ତେବେ ଆମକୁ ଯେଉଁଭଳି ମାର୍କ ମିଳିବ ସେଇଟା ହେବାଟା ହଏ। ତାହା ସହିତ ପୁଣି କ'ଣ କରୁଛନ୍ତି ନା ଗାଦିର ଚାରିପଟରେ 6ଟି ଯାକ କଳସ ବୁଲେଇକି ଥୋଇ ଦେଉଛନ୍ତି। ସେଥିରେ ମୂଲ୍ୟ କ'ଣ? ଗୋଟେ ସାଧାରଣତଃ ଜାଗତିକ ଦୃଷ୍ଟିରେ ଗୋଟେ ଲେଖନ୍ତୁ 1, 1ର ଚାରିପଟରେ 6ଟି ଶୂନ ଦିଅନ୍ତୁ, 1ର ଡାହାଣ ପଟରେ 6ଟି ଶୂନ ଦିଅନ୍ତୁ, ଦୁଇଟାଙ୍କ ପଢ଼ନ୍ତୁ କେଉଁ ସଂଖ୍ୟାଟି ଅଧିକ। ତ ଆର ବିଧାନ ଅଛି, ବୃନ୍ଦାରାଣୀଙ୍କ ସମ୍ମୁଖରେ ଏକ ପଙ୍କ୍ତିରେ 6 ଗୋଟି କଳସ ରହିବ। କିନ୍ତୁ କ'ଣ କରାଯାଉଛି? ବୃନ୍ଦାରାଣୀଙ୍କ ସମ୍ମୁଖରେ କେତେ ଗୋଟି କଳସ ରଖାଯାଉଛି ନା ବୁଲେଇକି ଚାରିପଟରେ ରଖାଯାଉଛି। ବୃନ୍ଦାରାଣୀଙ୍କ ସମ୍ମୁଖରେ ରହୁଛି କେତେ ନା 1। ଏକରେ ଗୋଟିଏ ଶୂନ ଦେଲେ 10, ଏକରେ 6ଟା ଶୂନ ଦେଲେ କେତେ? ସେଇଭଳି ଭାବରେ ଆପଣମାନେ ଚିନ୍ତା କରନ୍ତୁ, ଫଳ କେଉଁ ଅନୁସାରେ ପାଇବା କଥା, କିନ୍ତୁ ପାଉଛନ୍ତି କ'ଣ? ଫଳ ପାଉନାହାନ୍ତି ଆଜ୍ଞା। କାହିଁକି ନା ତାମସିକ ଭାବରେ ଲୋକ ଦେଖାଣିଆ, ଖାଲି ଆମେ ଏତେ ଖର୍ଚ୍ଚ କରୁଛୁ। ଖର୍ଚ୍ଚ କରିବାର ମୂଲ୍ୟ କ'ଣ ଅଛି? ଯଦି ରୋଗ ଭଲ ନହେଲା ତ ଗୋଟିଏ ଦିନରେ ବା ଗୋଟିଏ ଘଣ୍ଟାରେ ଆମେ କୋଟିଏ ଟଙ୍କା ସାରିଲେ କିଛି ମୂଲ୍ୟ ନାହିଁ ଆଜ୍ଞା। ରୋଗ ଯଦି ଭଲ ହେଲା ତେବେ ସାରିବା ଧନ ବ୍ୟୟ କରିବାରେ ମୂଲ୍ୟ ଅଛି। ଆଚ୍ଛା, ପୁଣି କହୁଛନ୍ତି କ'ଣ? ଭୋଗ ନିନ୍ଦୁକ ହେବେ ଥୋକେ ଜନ, ଭଗତି ଆପଣେ ରଙ୍ଗ ବସନ। ଅର୍ଥାତ୍ ଏଠାରେ ଶ୍ରୀ ଅଚ୍ୟୁତ ବର୍ଣ୍ଣନା କରିଛନ୍ତି ଯୁଗାନ୍ତ ବେଳକୁ ଭକତିଆ ଅର୍ଥାତ୍ କିଛି ଦେଖାଣିଆ ପାଖଣ୍ଡିମାନେ ଭକ୍ତଙ୍କ ଭଳି ଲୁଗା, ରଙ୍ଗବସନ, କଣ୍ଠିମାଳା, ତିଳକ ଇତ୍ୟାଦି ପରିଧାନ କରି ଦେଖେଇ ହେବେ, ଭୋଗ ବିଳାସରେ ସମୟ କଟାଇବେ, ଅୟସରେ କାଳ କାଟିବେ। କାହିଁକି ନା ଆପଣମାନେ ସ୍ୱତନ୍ତ୍ର ଭାବରେ କିଛି ନାହିଁ, ସେ ଗୋଟେ ସାଧାରଣ ଭାବରେ ଦେଖନ୍ତୁ। କିଛି ସମୟ ଆପଣ ଆପଣଙ୍କ ମନକୁ କଣ୍ଟ୍ରୋଲ କରିଦିଅନ୍ତୁ। ମନକୁ କଣ୍ଟ୍ରୋଲ କରିଦେବା ପରେ ପାପ କର୍ମରେ ସେ ଆଉ ଲାଗିବେ ନାହିଁ, ତାଙ୍କୁ ସମସ୍ତ ସୁକର୍ମରେ ଲଗାନ୍ତୁ। କିଛି ସମୟ ପରେ କଳି ଆପଣମାନଙ୍କୁ ବହୁତ ଫାସିଲିଟି ଦେବ। ଏମିତିକି ଲୋକମାନେ ଆସି ପହଞ୍ଚିବେ, ଆଜ୍ଞା ଏ ଟିକେ ଘଣ୍ଟାଏ ଟିକେ ଏଠିକି ପଳେଇବା, ଟଙ୍କା 10,000 ମିଳିଯିବ ଘଣ୍ଟାକରେ। କିନ୍ତୁ ପାରମାର୍ଥିକରେ ବାଧକତା। ଏଇଭଳି ଭାବରେ ସେମାନେ ତ କିଛି କିଛି ଧର୍ମ କରନ୍ତି, ପୁଣି ଏଇ ଧନ ରତ୍ନ ନାରୀ ମାୟାରେ ପଡ଼ି ସେମାନେ ଧର୍ମର ନିନ୍ଦୁକ ହୋଇଯାନ୍ତି। କାହିଁକି ନା ଧର୍ମ କଲେ ଏ ପାପି, ଏ କଳି କେବେ ଧର୍ମ କରିବା ପାଇଁ ଲୋକମାନଙ୍କୁ ଚାହେଁ ନା। ଲୋକମାନେ ଧର୍ମ କରନ୍ତୁ, ନିର୍ବାଣ ପ୍ରାପ୍ତି ହୋଇଯାଆନ୍ତୁ, ଏ କଳି ଚାହେଁ ନା। ସେଥିପାଇଁ କିଛି ଧର୍ମ ବାଟରେ ଯଦି ଗୋଟେ ଲୋକ ଯିବାକୁ ଚାହେଁ ତ କିଛି ସମୟ ଗଲା ପରେ ତା ପାଖକୁ ବହୁତ ବହୁତ ଅଫର୍ ଆସେ। କାହା ପାଖକୁ ନାରୀ ଅଫର୍ ଆସେ ତ କାହା ପାଖକୁ ଧନର ଅଫର୍ ଆସେ। ତ ଯିଏ ସେଇ ଜିନିଷଟାକୁ କଣ୍ଟ୍ରୋଲ କରିକି ରହିଗଲା, ସିଏ ଅଫର୍କୁ ତ୍ୟାଗ କରିଦେଲା, ତେବେ ସିଏ ତ ଧର୍ମ ମାର୍ଗରେ ପରିଚାଳିତ ହୋଇ ଚାଲିଗଲେ। ଆଉ ଯେଉଁମାନେ ଇନ୍ଦ୍ରିୟକୁ କଣ୍ଟ୍ରୋଲ ନ କରିପାରି ଇନ୍ଦ୍ରିୟର ବଶବର୍ତ୍ତୀ ହୋଇ ସେଇ ମାୟାର ପଥରେ ଧାବମାନ ହେଲେ, ତ ସେମାନେ କ'ଣ ନା ଦିନେ ଏମିତି ସମୟ ଆସି ପହଞ୍ଚିବ, ସେମାନେ କ'ଣ କରିବେ ନା ଧର୍ମ ନିନ୍ଦୁକ ହେବେ। ଅର୍ଥାତ୍ ଦିନେ ଆସି ଏମିତି ସମୟ ପହଞ୍ଚିବ, ଈଶ୍ୱର ଦେବତା ଜ୍ଞାନୀ ମହାତ୍ମାମାନଙ୍କୁ ମଧ୍ୟ ବ୍ୟଙ୍ଗ ପରିହାସ କରି, ଅର୍ଥାତ୍ ଥଟ୍ଟା ମଜା ଏଭଳି ଭାବରେ ବାଣୀ ପ୍ରଦାନ କରିବେ ଯେ ଯାହାକୁ ଶୁଣିଲେ ଅନ୍ତରାତ୍ମା ମଧ୍ୟରୁ ଅମୃତ ତ ବାହାରିବ ନାହିଁ, ବରଂ ହଳାହଳ ବିଷ ସ୍ୱରୂପ ପାପମାନ ବାହାରିକି ବିନାଶ ଲୀଳାରେ, ମାନେ କଳ୍କି ଲୀଳାରେ ଏମାନେ ସାମିଲ ହେବେ।
ତ ଏହାପରେ ପୁଣି କ'ଣ ହେଇଯିବ ନା, ଭଲ ବେଳାରେ ସେ ଓଳା ହୋଇବେ, ଭୁବନେଶ୍ୱରୀଙ୍କ ଦାଢ଼େ ପଡ଼ିବେ, ଭବାନୀ ଖର୍ପରେ ଯିବେ ଯେ। ଅର୍ଥାତ୍ ଭବାନୀ, ଭବାନୀ ଅର୍ଥାତ୍ ଦୁର୍ଗାଙ୍କ ଖପର ଓ ଭୁବନେଶ୍ୱରୀଙ୍କ ଦାଢ଼େ ଅର୍ଥାତ୍ ଭୁବନେଶ୍ୱରୀଙ୍କ କୋପ ଦୃଷ୍ଟିରେ ବା ଅସ୍ତ୍ରରେ ଭଲ ବେଳରେ ଓଳା ହୋଇବେ ବା ଶେଷ ହେବେ, କଟା ହେବେ। ଯେଉଁଭଳି ଭାବରେ ଏମାନେ ପଶୁ ପକ୍ଷୀ ମାନବମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଜୀବ ହାନି କରିବାକୁ ଜୀବରେ ଦୟା ନାହିଁ, କାହାରି ଉପରେ ଧର୍ମ ଧାର୍ମିକତା ଉପରେ କିଛି ଏମାନଙ୍କର କାଣ୍ଡ ଜ୍ଞାନ ନାହିଁ। ଏଇ ଯେଉଁମାନେ ଏଇଭଳି କର୍ମ କରୁଛନ୍ତି, ସେମାନେ ଭଗବତୀ ବା ଭୁବନେଶ୍ୱରୀଙ୍କର ଦାଢ଼ରେ ପଡ଼ିବା ପାଇଁ ଏବେଠାରୁ ସେମାନେ କ'ଣ କରନ୍ତୁ ନା ସଜାଗ ହୋଇଯାଆନ୍ତୁ। ଖାଲି ସେତିକି ନୁହେଁ, କାଳ ମଧ୍ୟରେ ବସି ରହିଥିବା ଗର୍ବ, ଅହଙ୍କାର ଓ ପର ସମାଲୋଚନା କରୁଥିବା ବା ପର ଛିଦ୍ରତା, ପର ଦ୍ରବ୍ୟ ଉପରେ ନିଜର ଅର୍ଥାତ୍ କୁଦୃଷ୍ଟି ଦେଉଥିବା ବା କାର୍ଯ୍ୟ ପାଇଁ ଉପଯୁକ୍ତ ଶାନ୍ତି ବିଧାନ କରିବା ପାଇଁ ବା ଯେଉଁମାନେ କୁଦୃଷ୍ଟି ଦେଉଛନ୍ତି, ପର ଦ୍ରବ୍ୟ ଦେବସ୍ୱ, ବ୍ରହ୍ମସ୍ୱ, ରାଜସ୍ୱ ଏଇସବୁ ଲୁଟି ଖାଇଯିବା ପାଇଁ, ମହାପୁରୁଷଙ୍କର ଏ ଦିବ୍ୟ ବାଣୀକୁ ଶ୍ରବଣ କରି ଏ କାର୍ଯ୍ୟ ପାଇଁ ଟିକେ ଜଗି ରଖି ଚଳନ୍ତୁ ଆଜ୍ଞା। ଏଇଟି ମୋର ଶ୍ରୀମୁଖ ବଚନ, ଏଇଟି ହୋଇବ ଧ୍ରୁବ ସତ୍ୟ, ଅର୍ଥାତ୍ ନିଃସନ୍ଦେହରେ କାର୍ଯ୍ୟକାରୀ ହେବ ବୋଲି ଶିଷ୍ୟ ରାମଚନ୍ଦ୍ରଙ୍କୁ ଶ୍ରୀ ଅଚ୍ୟୁତ ଦୃଢ଼ କଣ୍ଠରେ କହିଦେଇଥିଲେ। ସେହି ସମୟଟି ଆସି ପହଞ୍ଚି ଯାଇଥିବାରୁ ଆଜି କେବଳ ଭକ୍ତମାନଙ୍କୁ ମନେ ପକାଇ ଦିଆଯାଉଛି, ଅର୍ଥାତ୍ ସ୍ମରଣ କରାଇ ଦିଆଯାଉଛି। ଏହାକୁ ଶୁଣି ନିଜ ନିଜ ବିବେକରେ ବିଚାର କରି ହେ ପ୍ରିୟ ସଜ୍ଜନମାନେ, ନିଜ ନିଜ ବିବେକର ସହିତ ଚିନ୍ତା କରି ଜାଣିବେ। ତାପରେ ପଦରେ ଅଛି, ମାତିବେ ଖଣ୍ଡ ହୋଇ ଦୁରୁଦଣ୍ଡ, ମହିରେ ବିତ୍ପାତ ହେବ ପ୍ରଚଣ୍ଡ। ଏହାର ଅର୍ଥ ଯୁଗ ଶେଷ ବେଳକୁ ଏତେ ସଂଖ୍ୟାରେ, ଅର୍ଥାତ୍ ଯୁଆଡ଼କୁ ଅନେଇବ ସିଆଡ଼େ, ଅର୍ଥାତ୍ ଚତୁର୍ଦିଗରେ ପୃଥିବୀର କୋଣ ଅନୁକୋଣରେ ପ୍ରବଳ ଭାବରେ ଲୋକ ମହା ମହା ମେଣ୍ଟ ବାନ୍ଧି କରି ପରଧନ ଲୁଣ୍ଠନ କରିବେ, ପର ସ୍ତ୍ରୀ ଲୁଣ୍ଠନ କରି ହରଣ କରିବେ। ଏପରିକି ଦେବତାମାନଙ୍କ ସମ୍ପତ୍ତି ମଧ୍ୟ ସେଇ ଲୁଟପାଟରୁ ଛାଡ଼ ପାଇବ ନାହିଁ। ପୃଥିବୀ ପୃଷ୍ଠରେ ମହାବିତ୍ପାତ ହେବ। ନିରୀହ ଅସହାୟ ଦୁର୍ବଳମାନେ ସବଳର ପ୍ରତିବୋଧ ନ କରିପାରି କେବଳ ତ୍ରାହି ତ୍ରାହି ଡାକିବେ, ହେ ଦୀନବନ୍ଧୁ ତ୍ରାହି କର, ଦୀନବନ୍ଧୁ ତ୍ରାହି କର। ମାଡ଼ି ଆସିବ ଯେ ସମୁଦ୍ର ଲହରୀ, କେତେ ଗ୍ରାମ ହେବ ଜୁର ଯେ। ଏଇସବୁ ଏହା ତ ଯୁଗ ଶେଷର ପରିଣାମ, ଯୁଗ ଶେଷର ଦୃଶ୍ୟ। ଯେତେବେଳେ ଯାହାକି ଟ୍ରେଲର ଆମେ କିଛି ସମୟ ପୂର୍ବରୁ ଦେଖିଛେ, ଆଉ ପିକ୍ଚର ବାକି ଅଛି। ତେଣୁ ହେ ପ୍ରିୟ ସଜ୍ଜନ ବନ୍ଧୁ, ଟିକେ ଏହାକୁ ହେତୁ କରନ୍ତୁ। ହେତୁ କରି ସେଥିପାଇଁ ଆପଣ କେଉଁଠିକି ଦୌଡ଼ିକି ଗଲେ ଯେ ବଞ୍ଚିପାରିବେ ସେ କଥା ନାହିଁ। କେବଳ ହରିନାମକୁ ଦଶ ଦୋଷରୁ ମୁକ୍ତ ହୋଇ ହରିନାମ ଚିନ୍ତନ କରନ୍ତୁ, ହରି କର୍ମ କରନ୍ତୁ, ହରିନାମ ଜପ କରନ୍ତୁ, ତ ହରି ଆପଣଙ୍କ ପାଖରେ ସହାୟ ହୋଇ। ଏମିତିକି ମହାପୁରୁଷ ପୁଣି କହୁଛନ୍ତି, ଯୁଗର ଶେଷ ସମୟକୁ ଶ୍ରୀମନ୍ଦିରରୁ ଚୋରି ହେବ, ଗୁଣ୍ଡିଚା ଯାତ୍ରା ବନ୍ଦ ହୋଇଯିବ, ଗୁରୁ ଓ ଶିଷ୍ୟମାନଙ୍କ ମଧ୍ୟରେ ସମ୍ପର୍କ ଏପରି ହୋଇଯିବ ଯେ ଗୁରୁ ଶିଷ୍ୟଙ୍କୁ ଠକିବେ ବା ଭଣ୍ଡିବେ, ଶିଷ୍ୟମାନେ ଗୁରୁଙ୍କୁ ମାନ୍ୟ ଦେବେ ନାହିଁ।
ବିନୟ, ଶ୍ରଦ୍ଧା, ଭକ୍ତିଭାବ ଊଣା ହୋଇଯିବ। ଶ୍ରୀ ଅଚ୍ୟୁତ 12 କୁମର ଅର୍ଥାତ୍ ଦ୍ୱାଦଶ ଗୋପାଳଙ୍କୁ ଉପଦେଶ ଦେବା ଛଳରେ କହିଥିଲେ, ମୋର ଆବିର୍ଭାବ ସମୟକୁ ତୁମ୍ଭେମାନେ ଅପେକ୍ଷାରେ ଥିବ, ବିଭିନ୍ନ ଗାଁ ଗଣ୍ଡାରେ ଜନ୍ମିବ, ଅସଲି ସାଧୁସଙ୍ଗ କରୁଥିବ, ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ ରକ୍ଷା କରୁଥିବ, ଶ୍ରୀ ଜଗନ୍ନାଥଙ୍କ ଚରଣରେ ଲୟ ଲଗାଇଥିବ। ପ୍ରଭୁ ଶ୍ରୀ କଳ୍କୀ ଜନ୍ମିବେ, ତୁମମାନଙ୍କୁ ଚିହ୍ନିବେ, ତୁମେମାନେ ଖୁସିରେ ରହିବ। ଦୁଷ୍ଟ ଲୋକ ମ୍ଲେଚ୍ଛମାନେ ନାଶ ଯିବେ, ପେଶା ହେବେ। ତେଣୁ ହେ ପ୍ରିୟ ସଜ୍ଜନମାନେ, କେବଳ ଦ୍ୱାଦଶ କୁମରଙ୍କ ଆଳରେ ଏ ସଂସାରବାସୀମାନଙ୍କୁ ମହାପୁରୁଷ ଚେତାବନୀ ଦେଇଛନ୍ତି। ହେ ପ୍ରିୟ ସଜ୍ଜନ ବନ୍ଧୁ, ହେ ସଜ୍ଜନମାନେ, ଟିକେ ସତ୍ୟ, ଶାନ୍ତି, ଦୟା, ଧର୍ମ ରକ୍ଷା କରନ୍ତୁ, ଶ୍ରୀ ଜଗନ୍ନାଥଙ୍କ ଚରଣରେ ଲୟ ଲଗାନ୍ତୁ। ହରେ କୃଷ୍ଣ।